ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ ଆଜି ନିଜ ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନାଁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ସୁପାରିଶ କରିଥିଲେ। ଆସନ୍ତା ନଭେମ୍ବର 8 ତାରିଖରେ ଅବସର ଗ୍ରହଣ କରିବେ ଜଷ୍ଟିସ୍ ୟୁ ୟୁ ଲଳିତ। ନଭେମ୍ବର 9 ତାରିଖରେ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଶପଥ ନେବେ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପିତା ୟଶୱନ୍ତ ବିଷ୍ଣୁ ଚନ୍ଦ୍ରଚୂଡ଼ ଦେଶର 16ତମ ପ୍ରଧାନ ବିଚାରପତି ଥିଲେ। 1978ରୁ 1985 ପର୍ଯ୍ୟନ୍ତ 7 ବର୍ଷ ଧରି ପ୍ରଧାନ ବିଚାରପତି ଥିଲେ ବିଷ୍ଣୁ ଚନ୍ଦ୍ରଚୂଡ଼। ପିତାଙ୍କ ଅବସର ନେବାର 37 ବର୍ଷ ପରେ ଏବେ ପୁଅ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ସେହି ପଦରେ ବସିବେ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ 9 ନଭେମ୍ବର 2022ରୁ 10 ନଭେମ୍ବର 2022 ପର୍ଯ୍ୟନ୍ତ 2 ବର୍ଷ ରହିବ।